ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପହଞ୍ଚିଛୁ ନନ୍ଦନକାନନ। ଦେଖିପାରୁଥିବେ, ବହୁତ ଦିନ ହେଲା ଆମେ ଆସିନଥିଲୁ, ପାଖାପାଖି ୱାନ୍ ଇୟର୍ ହେଇଗଲାଣି। ତ ଆଜି ଆମେ ଆସିଛୁ, ଭିତରକୁ ଯିବା, ସବୁ ଦେଖିବା କ'ଣ କେମିତି ଅଛି। ଆସନ୍ତୁ।
ଏଣ୍ଟ୍ରି ଫିସ୍ ଥିଲା 50 ଟଙ୍କା ପର୍ ପର୍ସନକୁ। ବନ୍ୟପ୍ରାଣୀ ଜୀବଜଗତକୁ ଯଦି ଆପଣମାନେ ଉପଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଥରେ ନନ୍ଦନକାନନ ଭିଜିଟ୍ କରନ୍ତୁ। ଯେହେତୁ ପିକନିକ୍ ସିଜନ୍ ଚାଲିଛି, ତ ବାହାରୁ ଟୁରିଷ୍ଟମାନେ ଆସୁଛନ୍ତି, ତ ଟିକେ ଭିଡ଼ ରହୁଛି। ଆପଣମାନେ ବି ଆସନ୍ତୁ। ଆପଣମାନେ ଏଠାରେ ବିଭିନ୍ନ ପ୍ରକାରର ପଶୁ ପକ୍ଷୀ, ସରୀସୃପ, ଜଳଚର ପ୍ରାଣୀ ସବୁ ଦେଖିପାରିବେ। ସମସ୍ତଙ୍କୁ ନିଜ ପରିବେଶ ଅନୁଯାୟୀ ସେମାନଙ୍କୁ ରଖାଯାଇଛି। ସେମାନଙ୍କ ପାଇଁ ଖାଦ୍ୟ ପାନୀୟ ସବୁ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ନିୟମିତ ଭାବରେ ପରୀକ୍ଷା ମଧ୍ୟ କରାଯାଉଛି। ଆପଣମାନେ ଏଠାରେ ବୋଟିଂ, ଟ୍ରେନ୍ର ସୁବିଧା ବି ପାଇପାରିବେ ଏବଂ କୁନି ଛୁଆମାନଙ୍କ ପାଇଁ ବୋଲି ଚିଲଡ୍ରେନ୍ସ ପାର୍କ ବି ଅଛି। ଗତ ବର୍ଷ ଯେଉଁ ଆସିଥିଲୁ, ସେଇ ତୁଳନାରେ ଏବେ ଟିକେ ପଶୁପକ୍ଷୀ କମିଯାଇଛନ୍ତି। ଗୁଡ଼ାଏ ପଶୁପକ୍ଷୀମାନେ ବିଲୁପ୍ତ ହୋଇଗଲେଣି, କାରଣ ସେମାନଙ୍କର ବାସସ୍ଥାନ, ପରିବେଶ ସେମାନେ ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ବିଲୁପ୍ତ ହୋଇଯାଉଛନ୍ତି। ଏହାର କାରଣ କେବଳ ମନୁଷ୍ୟ ସମାଜ। ସେମାନେ ନିଜ ସ୍ୱାର୍ଥ ପାଇଁ ପରିବେଶକୁ ପ୍ରଦୂଷଣ କରୁଛନ୍ତି, ଜଙ୍ଗଲ କାଟି ସଫା କରୁଛନ୍ତି, ଯାହାଫଳରେ ସେମାନେ ଖାଇବା ପାଇପାରୁନାହାନ୍ତି। ଖାଦ୍ୟ ପାନୀୟ ସବୁ ନ ପାଇ ସେମାନେ ବିଲୁପ୍ତ ହୋଇଯାଉଛନ୍ତି। ଆମେ ସମସ୍ତେ ଏଥିପ୍ରତି ଧ୍ୟାନ ଦେବା ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା, ଯାହାଫଳରେ ସେମାନେ ନିଜ ଖାଦ୍ୟ ପାନୀୟ ପାଇବା ସହିତ ନିଜ ପରିବେଶ ଅନୁଯାୟୀ ସେମାନେ ରହିପାରିବେ, ଯାହାଫଳରେ ଆମ ଆଗାମୀ ପିଢ଼ି ଆସିଲେ ସେମାନଙ୍କୁ ଦେଖିପାରିବେ। ଆମେ ସମସ୍ତେ ଟିକେ ଚେଷ୍ଟା କରିବାକୁ ପ୍ରତିଦିନ ଗୋଟାଏ ଗଛ ଲଗାଇବା ପାଇଁ, ଯାହାଫଳରେ ଜଙ୍ଗଲ ବୃଦ୍ଧି ହେବ। ମୋ ସହିତ ଆମ ଅଫିସ୍ ଷ୍ଟାଫ୍ ଯାଇଥିଲେ, ଆଉ ଗୋଟେ ଭାଇ ବି ଅଛନ୍ତି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସନ୍ଦୀପ ମହାରଣା। ତାଙ୍କ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ଭାଇଙ୍କୁ ସପୋର୍ଟ କରିବେ। ଆପଣମାନେ ଏଠାରେ ବିଭିନ୍ନ ପ୍ରଜାତିର ମାଙ୍କଡ଼ ବି ଦେଖିପାରିବେ। ସେମାନେ ସବୁ ରସି ସାହାଯ୍ୟରେ ଏପଟ ସେପଟ ହେଉଛନ୍ତି, ନାଚୁଛନ୍ତି। ଆପଣମାନେ ଆସିଲେ ଦେଖିବେ, ବହୁତ ମଜା ଲାଗିବ। ଛୋଟ ପିଲାମାନେ ୟାକୁ ଦେଖିଲେ ବହୁତ ଖୁସି ହେବେ। ଆପଣମାନେ ତାଙ୍କୁ ନେଇକି ଆସନ୍ତୁ। ତାପରେ ଚିତ୍ରା ହରିଣ ଅଛି, ବହୁତ ସାରା ଅଛନ୍ତି, ଦେଖିପାରୁଥିବେ। ବିଭିନ୍ନ ପ୍ରଜାତିର ପକ୍ଷୀମାନେ ବି ଅଛନ୍ତି। ସେମାନଙ୍କର କଲର୍ ଅଲଗା ଅଲଗା ଅଛି, ଦେଖିବାକୁ ବହୁତ ସୁନ୍ଦର। ଆପଣମାନେ ଆସନ୍ତୁ, ଦେଖିପାରିବେ, ବହୁତ ସାରା ପକ୍ଷୀ ଅଛନ୍ତି। ପକ୍ଷୀମାନଙ୍କ ପାଇଁ ଦେଖିପାରୁଥିବେ, ସେମାନଙ୍କ ପାଇଁ କେମିତି ବସା କରାଯାଇଛି ରହିବା ପାଇଁ, ଆଉ ଖାଇବା ପାଇଁ ବି କେମିତି ବ୍ୟବସ୍ଥା କରାଯାଇଛି ଦେଖିପାରୁଥିବେ। ଥାଳିରେ ସବୁ ଖାଇବା ଦିଆଯାଉଛି, ପାଣି ବ୍ୟବସ୍ଥା କରାଯାଇଛି। ସବୁ ପକ୍ଷୀମାନଙ୍କର ରହିବା ସ୍ଥାନ ଅଲଗା ଅଲଗା ଅଛି, ସେମାନଙ୍କର ରହିବା ଶୈଳୀ ଅଲଗା, ତ ସେମାନଙ୍କ ସେଇ ଅନୁଯାୟୀ ସେମାନଙ୍କ ପାଇଁ ବାସସ୍ଥାନ କରାଯାଇଛି। ଦେଖନ୍ତୁ, ଗୋଟେ ପକ୍ଷୀ କେମିତି ଖାଉଛି। ବହୁତ ସାରା ଛୋଟ ଛୋଟ ପକ୍ଷୀ ଅଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଦେଖିବାକୁ। କୃତ୍ରିମ ଉପାୟରେ ଝରଣା କରାଯାଇଛି, ଆଉ କିଛି ପକ୍ଷୀମାନଙ୍କୁ ବାହାରେ ଛଡ଼ାଯାଇଛି। ଦେଖନ୍ତୁ, ଝରଣା ବି କରାଯାଇଛି। ବହୁତ ଶାନ୍ତ ପରିବେଶ। ଦେଖନ୍ତୁ, ଧଳା ମୟୂର। ବହୁତ ସାରା ମୟୂର ଗୁଡ଼ା ଆସିଛନ୍ତି, ଦେଖିପାରୁଥିବେ। ସେମାନଙ୍କ ପାଇଁ ଘର କରାଯାଇଛି, ସେମାନଙ୍କୁ ପୁରା ବାହାରେ ଛଡ଼ାଯାଇଛି, ସେମାନେ ବୁଲୁଛନ୍ତି। ଯେହେତୁ ଆମେ ସଣ୍ଡେ ଦିନ ଯାଇଥିଲୁ, ତ ଟିକେ ଭିଡ଼ ରହିଥିଲା। ଦେଖନ୍ତୁ, ଏମୁ ପକ୍ଷୀ। ଆମେ ପଢ଼ିଥିଲେ ବହିରେ ଏମାନେ ଲୋପ ପାଇଯାଇଛନ୍ତି, କିନ୍ତୁ ଅଛନ୍ତି କେତେ ଜଣ, ଦେଖିପାରୁଥିବେ। ଆଡ଼ଗିଲା ପକ୍ଷୀ, କଳା ବତକ, ବହୁତ ସାରା ପକ୍ଷୀ ଅଛନ୍ତି। ଆପଣମାନେ ଆସିଲେ ନିଶ୍ଚୟ ଦେଖିପାରିବେ।
ଗୋଟେ ଗେଷ୍ଟ ହାଉସ୍ ବି ଅଛି ଆଉ ଗୋଟେ ଫୁଲ ବଗିଚା ବି ଅଛି ଭିତରେ, ଦେଖିପାରୁଥିବେ। ମୋଟାମୋଟି କହିବାକୁ ଗଲେ ବହୁତ ସୁନ୍ଦର ଜାଗା। ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ।
ଏବେ ଆମେ ସବୁ ସରିଲା, ବୁଲାବୁଲି ସାରିଲୁ, ଆସିଛୁ, ଫେରୁଛୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।